ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଓଡ଼ିଶାରେ ଆଉ ତା ପୁଣି ଭଉଣୀ ଘରେ। ମୋର ଏଠି ଗୋଟେ ଭଉଣୀ, ସିଏ ତାର ପଖାଳ, ଦହି ପଖାଳ କରିବାରେ ଲାଗି ପଡିଛି। ଆଉ ଜଣେ ଭଉଣୀ ଏଠି। ହଁ, ଆରି ଘରକୁ ଆମେ ଆସିଛୁ। ଇଏ ହ୍ୟାଲୋ, ହାଇ କହିଦିଅ, ହାଇ କହିଦିଅ। ହାଇ। ହାଇଦ୍ରାବାଦରୁ ଏବେ ଓଡ଼ିଶା, ଓଡ଼ିଶାରୁ ଆସିଲା ପରେ ଶାଶୁଘରକୁ ଯାଇ, ବାପ ଘରକୁ ଯାଇ, ତାପରେ ଆମେ ପୁରୀ ଦର୍ଶନ କରିଥିଲୁ। ତାର ବ୍ଲଗ ମୁଁ କରିନି, ତ ଏବେ ମୁଁ ଭଉଣୀ ଘରେ ବ୍ଲଗ କରୁଛି। ଏତେ ଗରମ ହଉଛି ଯେ ବ୍ଲଗ କରିବାକୁ ବି ଇଚ୍ଛା ହଉନି। ହଁ, ତ ମୋ ଝିଅ ଏଠି ଅଛି, ସିଏ ବି ଆସିଛି, ତାର ଛୁଟି, ସମର ଭ୍ୟାକେସନ। ସିଏ ଆଉ ବଡ ଝିଅ ଦି ଜଣ ଆସିଛନ୍ତି। ତ ଆସିକିରି ଏଠି ଆମେ ଭଉଣୀ ଘରେ ବହୁତ ମଜାମସ୍ତି ଚଲେଇଛୁ। ଏଠି ଆମର ଦହି ପଖାଳ ହଉଛି। ଏତେ ଗରମ ଯେ ଏଇଟା ଉପର ଫ୍ଲୋର ତ ସେଠି ଏତେ ଗରମ ହଉଛି, ଘର ଭିତରେ ଏସି। ତ ଏଠି କିଚେନ ରୁମରେ ଆମେ ରୋଷେଇ କରି ଆଜି ପୁରା। ଏଟା କଣଟା ମତେ ଦେଇଛ?
Diet Coke, Diet Coke.
ମୋ ଭଉଣୀ ଗୋଟେ ଦେଇଛନ୍ତି କଣ ଗୋଟେ drink.
Diet Coke.
Cookie, diet cookie ଗୋଟେ ଦେଇଛନ୍ତି।
Diet Coke.
Coke. ଆଚ୍ଛା, ପିଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଟିଭି ଚାଲିଛି, ଟିଭିରେ ସବୁ କାର୍ଟୁନ ଦେଖୁଛନ୍ତି। ଆଉ ଏଇଟା କଣ ମୁଁ ଜାଣିନି। ଏଲିମେଣ୍ଟ, ହଁ, ଏଲିମେଣ୍ଟ ପିକ୍ଚର ଚାଲିଛି। ଛୁଆ କାହିଁକି ନା ଆଜିକାଲିକା ଛୁଆ ତ ଆଉ ଏଇ ଏଲିମେଣ୍ଟ ପିକ୍ଚର ଦେଖିବାକୁ ଭଲ ପାଉଛନ୍ତି। ହଁ, ମଣିଷ ଦେଖିବାକୁ ଭଲ ପାଉଛନ୍ତି। ଆଉ ସେ ଘର ଭିତରେ ଆମର ମୋ ଝିଅ ଆଉ ମୋର ଭଉଣୀର ଝିଅ ବି ଶୋଇଛନ୍ତି। ଏ ଘରେ ଏସି ଚାଲିଛି, ଲାଇଟ୍ ଅନ୍ଧାର। ଦେଖନ୍ତୁ, ଇଏ ମୋ ଭଉଣୀର ଝିଅ, ହାଇ କରିଦିଅ। ଇଏ ସବୁ, ହଁ, ଇଏ ବିଟେକ୍ ଥାର୍ଡ ଇୟର। ନା କଣ କୁହନ୍ତୁ?
ମୋ ନାଁ ପାୟଲ ବିଶ୍ୱାଳ।
ପାୟଲ ବିଶ୍ୱାଳ, ଯିଏକି ପାୟଲ ବିଶ୍ୱାଳ, ଯିଏକି ଆମ ଓଡ଼ିଶାର ଟାଙ୍ଗି କଲେଜରେ, ଡ୍ରିମ୍ କଲେଜରେ ବିଟେକ୍ ଥାର୍ଡ ଇୟର ଜଷ୍ଟ ସେମିଷ୍ଟାର ଦେଇ ସାରିଛନ୍ତି। ଏବେ ସମର ଭ୍ୟାକେସନ।
ହବ।
ଫୋର୍ଥ ଇୟର ହବ। ମୋ ଝିଅର ବି ଦୁଇ ଜଣ ଏକା ଷ୍ଟ୍ରିମର।
ଆଉ ମାଉସୀଙ୍କ ବ୍ଲଗକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
Thank you Mamuni.
ଯେତେ ମାତ୍ରାରେ ପାରିବେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା କମେଣ୍ଟସ ଦେବେ।
ହଁ, ତ ସାଙ୍ଗମାନେ, ତାର ଯୋଉ ଭ୍ୟୁ ଦେଲା, ତା କଥାକୁ ଆପଣ ଶୁଣିକିରି ନିଶ୍ଚୟ ସବସ୍କ୍ରାଇବ କରିବେ। ନ୍ୟୁ ସବସ୍କ୍ରାଇବର ମାନେ କମେଣ୍ଟ ମଧ୍ୟ ଲେଖିବେ, କାହିଁକିନା ଆମେ ଏ ଗରମରେ ବ୍ଲଗ କରିବାକୁ ଭାବିଲି କରିବିନି, ମୁଁ କହିଲି ନା, ନିହାତି ଗୋଟେ କରିଦବା। ଯେହେତୁ ଆସିଛି, ଆମ ଭଉଣୀ ମାନେ ବି କହୁଛନ୍ତି। ଦେଖନ୍ତୁ, ସୁଇଟି। ହଁ, କଣ ତୋର ମତ କଣ ଭଉଣୀ ଘରକୁ ଆସିକିରି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସମସ୍ତଙ୍କ ସହିତ ମିଶିକିରି କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସାଙ୍ଗମାନେ, 3 ବର୍ଷ ହେଲା ମୁଁ ବ୍ଲଗ କରି ଆସୁଛି ଆଉ ସର୍ଟ ରିଲ୍ କରିଛି, କାହିଁକିନା ଆମେ ଆମର ଫ୍ୟାମିଲି ରିଲେଟିଭ ସହିତ ମୁଁ ମିଶିପାରେ ନା। ତ ଏବେ ଆମେ ଗୋଟେ ଜାଗାରେ ରହିକିରି ବହୁତ ମଜାମସ୍ତି କରୁଛୁ, ହଁ ନା ନାଇଁ? ହଁ। ଇଏ ଭଉଣୀଙ୍କ ଜଇଁ, ସାନ ଭଉଣୀଙ୍କ ଜଇଁ, ତାହା କହୁଛନ୍ତି ସାଙ୍ଗମାନେ। ହଁ, ସାର୍ଥକ, କଣ ପିଉଛ? Diet coke. ହଁ, ଆଚ୍ଛା, କଣ ଆମକୁ ଦେଖିକି ତମର କଣ ସବୁ ଫିଲ୍ ହଉଛି? ଏତେ ଦିନ ପରେ ଭଉଣୀ ମାଉସୀଙ୍କୁ ଦେଖିକିରି କଣ ଫିଲ୍ ହଉଛି? ହଁ, ଦୀର୍ଘ ବର୍ଷ ପରେ। ହଁ।
ବହୁତ ଭଲ ଫିଲ୍ ହଉଛି।
ଭଲ ଫିଲ୍ ହଉଛି। ତାପରେ କଣ କହିବ?
ସମସ୍ତେ ପୁଣି ମିଶିଲୁ, ବହୁତ ଦିନ ପରେ ଆମେ ମିଶିଲୁ, ଏବେ ପୁଣି ମିଶିଲୁ।
ଆଚ୍ଛା, ଏ ପୁଅ, କୋଉ କ୍ଲାସରେ ପଢୁଛ ତମେ?
ଫୋର୍ଥ।
ଫୋର୍ଥ କ୍ଲାସରେ ପଢୁଛ। ଆଚ୍ଛା, ତମର କଣ ସବୁ ହବି ଅଛି ଆଗକୁ?
Singing, dancing.
Dancing ଜାଣିଛ? ଟିକେ ଟିକେ ସବସ୍କ୍ରାଇବର ମାନଙ୍କୁ ଡ୍ୟାନ୍ସ କରି ଦେଖେଇ ପାରିବ? ହଁ, ଦେଖିଲେ ଟିକେ, ଦେଖିଲେ ଟିକେ, ଟିକେ ଗୋଟେ ଡ୍ୟାନ୍ସ ହେଇଯାଉ। ହଁ, ଡ୍ୟାନ୍ସ ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, ତା ଡ୍ୟାନ୍ସ ଯଦି ନିହାତି ଭଲ ଲାଗିଥିବ, କମେଣ୍ଟ ମଧ୍ୟ ଜଣାଇବେ କେମିତି କଣ ଲାଗୁଛି। କୋଉ କୋଉ ସ୍କୁଲରେ ପଢୁଛୁ? କୋଉ ସ୍କୁଲରେ? ସେଣ୍ଟ ଜାଭିୟର ସ୍କୁଲରେ ପିଲାଟି ଆମର ପଢୁଛି, ଭଲ ପାଠ ପଢୁଛି। ଆଚ୍ଛା, ଗୀତ ଗାଇବ ଫାଷ୍ଟ, ପ୍ରଥମେ ଗୀତ ଗାଇଦିଅ ଗୋଟେ।
दीवाना दीवाना दुनिया के नहीं लगे, सजना के सजदे में इतना कहने लगे।
ଆମ୍ବ, ଆଳୁ, ବଢ଼ି, ପିଆଜ, କଞ୍ଚାଲଙ୍କା ଗୋଟେ ଦଳା ଚକଟା ହବ। ତା ଭିତରେ ଆମ ଘର ପାଖ ପଡ଼ୋଶୀ ଘର ଦେଇଥିଲେ ତାର, ହଁ, ଆସିକି ଦେଇଥିଲେ ଏଇଟା। କାହିଁକି ନା ବନ୍ଧାକୋବି ଭଜା, ଶାଗ ଭଜା ଆଉ କୋଉ ଖଟା ଏଇଟା? କୋଉ ଖଟା?
ସପୁରୀ, ସପୁରୀ।
ସପୁରୀ।
ଏଇଟା କିନ୍ତୁ ଆମେ ବନେଇଛୁ।
ଓଡ଼ିଶା। ହଁ, ଇଏ ଆମ ଘରେ ତିଆରି ହେଇଛି ଛୁଇଁ ଆଳୁ ବାଇଗଣ ତରକାରୀ ନା ଖଟା?
ବାଇଗଣ, ଛୁଇଁ। ସେ ଖଟା ଦିଆ ହେଇଛି।
ଖଟା ଦିଆହେଇଛି, ସ୍ପେଶାଲ ଖଟା।
ଆମର ଛୋଲେ।
ଏଠି ବି ଆଜି ଶନିବାର ଯେହେତୁ
ଛୋଲେ, ଛୋଲେ ନେଇ ଆସ।
ଛୋଲେ ତରକାରୀ ବି ହେଇଛି। ଏଠି ହେଇଛି ଚିକେନ ଥୁଆ ହେଇଛି। ଶନିବାର ଯିଏ ଆଇଁଷ ଖାଇବେ ଆଉ ଖାଇବେନି, ଯିଏ ଖାଇବେ ଚିକେନ ବି ଖାଇବେ। ଆମେ ଭାବିଲୁ ଗରମ ଭାତଟା ନ କରି ଦହି ପଖାଳ କରିଦବ, କାହିଁକିନା କାହାର ପେଟ ଖରାପ ବି ହେଇଯାଉଛି ଏ ଗରମରେ। ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ଭଲ ଖାଦ୍ୟଟେ ଦହି ପଖାଳ ହେଇଛି। ଆଉ ଇଏ ପୋଟଳ ଆଳୁ ଭଜା। ମୋ ଭଉଣୀ କେତେ ପ୍ରକାର କରିଛି। ଏତେ ଦିନ ପରେ ମୁଁ ଓଡ଼ିଶା ଆଇଛି, କାହିଁକି ନା ଜାଣିଥିବେ ମୋ ଛୁଆଙ୍କର ପଢ଼ାପଢ଼ି ସେଠି ଚାଲିଥିଲା, ତ ମୁଁ ତାଙ୍କୁ ସମୟ ଦଉଥିଲି, ମୁଁ ଆସିପାରୁନଥିଲି ଓଡ଼ିଶା। ଓଡ଼ିଶାକୁ ଆସିଲା ପରେ ଏଠି ସବୁ ମଜାମସ୍ତି ଆମର ଚାଲିଛି। ତା ପୂର୍ବରୁ ବ୍ଲଗଟା ମୁଁ କରିପାରିନି ଆମ ଘରର, ଶାଶୁଘରର। କେବଳ ସାବିତ୍ରୀ ଓଷାର ସର୍ଟ ରିଲ୍ କରିଛି ଆଉ ପୁରୀର କରିଛି, ସେଇଟା ସର୍ଟ ରିଲ୍ କରିଛି। ପୁରୀ ମନ୍ଦିରର ତ ଆମର କଣ କହିଲୁ, ସେଠି ଆଲାଉ ନାହିଁ କରିବା ପାଇଁ, ସେଥିପାଇଁ ବ୍ଲଗ କରିନି ହେଲା। ତ ଏତିକ ଆମର, ହଁ, ଆମର ଜଷ୍ଟ ପୁରା ପ୍ରିପେୟାର ହଉଛି ଏଗୁଡ଼ା ସବୁ ଖାଇବା ପାଇଁ। ଏପଟେ ବଢି ବି କରିଛୁ, ଦେଖେଇନି ତ। ବଢିଟା ହେଇଛି ଭଜା, କାକୁଡି ବି ଥୁଆ ହେଇଛି। ଏସବୁ ଆମର କଣ ଖରାଦିନିଆ ଖାଦ୍ୟ ଏଗୁଡ଼ା ସବୁ ହେଲା। ତ ସାଙ୍ଗମାନେ, ଆପଣମାନେ କଣ କେମିତି ଖରାଦିନେ ଖାଇବା ପିଇବା କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ। ତ ଏ ଘରେ ମୋ ଭଉଣୀଙ୍କ ଜୋଇଁ ବି ଅଛନ୍ତି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଫ୍ୟାନ୍ ବି ଲାଗିଛି ଉପରେ, ଏ ଘରେ ବି ଫ୍ୟାନ୍ ଲାଗିଛି। ଦେଖ, ଏଠି କିଚେନ ରୁମ୍। ଏଠି ଆମର ଏଠି ବି ଭଉଣୀ ଭଡାରେ ତାର ରହିଛି କଟକରେ। ଭଜା, ପୋଟଳ ଭଜା। ଏ ଘରେ ପିଲା ବସି ଟିଭି ଦେଖୁଛନ୍ତି। ଦେଖନ୍ତୁ ମୋ ଭଉଣୀର ଇଏ ପୁଅ, ହାଏ କହିଦିଅ, ହାଏ। ଇଏ ମୋ ଝିଅ ବିୟୁଟି, ଇଏ ସାର୍ଥକ, ଏ ସାର୍ଥକ, ଇଏ ଭଉଣୀର ପୁଅ ଯାହା ଘରକୁ ମୁଁ ଆସିଛି। ଆଉ ଇଏ ଆଉ ଜଣେ ଭଉଣୀ ତ ବସିଛନ୍ତି, ତାଙ୍କର ପୁଅ ଏଠି। ତାଙ୍କ ନାଁ କଣ କହିଦିଅ? ଶୁଭମ ବିଶ୍ୱାଳ, ଯିଏ କି ନିଟ୍ ପରୀକ୍ଷା ବି ଦେଇଥିଲେ ଏଥର। ଜାଣିଥିବେ ନିଟ୍ ପରୀକ୍ଷାରେ କଣ ସବୁ ଅସୁବିଧା ହେଇଛି। ଏ ଟିଭିଟା ଟିକେ ସାଉଣ୍ଡ କମେଇ ଦିଅ। ତ ପୁଣି ସେ ଏ ପିଲାଟି ଆମର ରି ନିଟ୍ ପାଇଁ ଚେଷ୍ଟା ଚଲେଇଛି, କିନ୍ତୁ ମନରେ ବହୁତ କଣ ଅଛି।
ଆମେ ଗପୁଛୁ, ଖାଇବୁ।
ଏବେ ସବୁ ଖାଇବା ପାଇଁ ଆମେ ବସିଗଲୁଣୁ। ଦେଖନ୍ତୁ, ସବୁ ଚକଟା ଚକଟି ଚାଲିଛି। ହଁ, ମୋ ଭଉଣୀ ଇଏ ମଝିଆ ଭଉଣୀ, ଇଏ ସାନ ଭଉଣୀ। ଏ ପୁରା ବଢିଆ ପ୍ରିପାରେସନ ଚଲେଇଛନ୍ତି। ଭଉଣୀ ଆଇଛି ବୋଲି ଏତେ ଦିନ ଓଡିଶାକୁ, ମାନେ ବଢିଆରେ ମୋର ଯତ୍ନ ନଉଛନ୍ତି। ହଁ, ଆଉ ଦେଖନ୍ତୁ। ପଖାଳ। ସେ କହୁଥିଲା ଗରମ ଭାତ କରିବା ପାଇଁ। ମୁଁ କହିଲି ନାଇଁ, ଗରମ ଦିନେ ଏତେ ଗରମ ଓଡିଶାରେ ପଡୁଛି ଏଇନା। କେତେ ଟେମ୍ପରେଚର ଇଏ ଟେମ୍ପରେଚର କେତେ? 40 ଡିଗ୍ରୀ ଏବଭ ନା? ହଁ, 40 ଡିଗ୍ରୀ ଏବଭ ଓଡିଶାରେ। ସେଥିପାଇଁ ଆମକୁ ଦହି ପଖାଳ ଖାଇବାକୁ ପଡୁଛି। ମୁଣ୍ଡ ଥଣ୍ଡା ରହିବ, ପେଟ ଥଣ୍ଡା ରହିବ।
ଏଇ ଇଏ।
କମେଡି ପଛରେ ଲଗେଇଦଉ କମେଡି।
ଆଚ୍ଛା।
ଆଇଁଷ କର ନା, ତାଙ୍କୁ ଯାହା ଦବା କଥା ଦେଇଦେ। ଲୁଣ ଲାଗୁଛି। ଅଛି ରେ, ସେ ତାକୁ କହିଦଉ, ତୁ ଖାଉନୁ। ତମେ ଆଉ
ଖାଇଦିନ।
କେମିତି ଲାଗିଲା ସାର୍ଥକ?
ଭାଇ ଭଉଣୀ।
ଦିଦିର ସରିନି, ସେ ଖାଉଛି କଷ୍ଟ କରି, ତାର ବ୍ୟାଟେଲ ଚାଲିଛି। I hope she can win. Mamun ଦିଦିର ସରିଲାଣି, ସେ ବି କଷ୍ଟ କରି ଖାଇଲେ। ଏ ମାମୁ ମାମି ମାନେ ଖାଉଛନ୍ତି।
ସିଏ ଏନ୍ଜୟ କରି ଖାଉଛନ୍ତି।
ହଁ, ସିଏ ତାଙ୍କର ଖାଇ ଚାଲିଛନ୍ତି କଂସା। ମୁଁ ତା ଦେହରେ ଟିକେ ଟିକେ
ଗାଙ୍ଗୁଲେ ଭାତ।
ମୁଁ ତା ଦେହରେ ଟିକେ ଟିକେ ଚାଇଁ ଚାଇଁ ଖାଉଛି।
ତେଲ ଲଗା, ତରକାରୀ
ଖରା ଦିନରେ ଏଇ ତ ମଜା। ସବା ସାନ ଭାଇଟି, ମାନେ ସବା ସାନ ଭାଇ ସମସ୍ତଙ୍କର ଗେହ୍ଲା, ମମି ବାପାଙ୍କର କୂଳ ନନ୍ଦନ, କେମିତି ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆମେ ବାହାରିଲୁ ଏବେ ମାର୍କେଟକୁ। ମାର୍କେଟ ମାନେ ସନ୍ଧ୍ୟା ହେଲା, କ'ଣ ପ୍ଲାନ୍ କଲୁ କୁଆଡ଼େ ବୁଲିବାକୁ ଯିବୁ ବୋଲି। ଚାଲୁ କିଛି ସପିଂ ଫପିଂ କରିବୁ। ଆଉ ସେଠି ପହଞ୍ଚି ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରହିବି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ହାଇ କରିଦିଅନ୍ତୁ। ଇଏ ବି ଯାଉଛି ତ, ସବୁ ଭଉଣୀ ଦୋକାନ ବି ଯାଉଛୁ ମିଶିକିରି। ବାହାରକୁ ଆମେ ବାହାରି ଆସିଛୁ ଏବେ। ଏଠି ପାଖରେ ଅଛି ନା ଦୋକାନ, ଚାଲି ଚାଲି ଯିବା ନା ଅଟୋ ତ ଗାଡ଼ିରେ ଯିବାକୁ ପଡ଼ିବ, ଅଟୋ ଫଟୋ ଠିକ୍ କରିବୁ ତ ପହଞ୍ଚି।
ମାଉସୀ ମାନେ ମିଶିକି ଦେଖା।
ସେଠି ଟିକେ ମୁଣ୍ଡ।
ମାରିବୁ।
Hello guys. My mom is back.
ଆମେ ଏଠି ପହଞ୍ଚି ଗଲୁଣୁ ଦୋକାନରେ ସପିଂ କରିବା ସବୁ। କଟକ କୋଉ ଜାଗା ଇଏ?
ବାଦାମବାଡ଼ି।
ବାଦାମବାଡ଼ିରେ ପହଞ୍ଚିଗଲୁ ଆମେ। ସପିଂ କରି ସାରି ଆସିଲା ପରେ ଛୁଆମାନେ ତାଙ୍କ ଲାଗି ପଡ଼ିଲେ ସ୍ନାକ୍ସ ଆଇଟମ୍ ତିଆରି କରିବାରେ। ଦେଖନ୍ତୁ, ଏଠି ପନିର ଭୁଜିଆ ତିଆରି କରୁଛନ୍ତି। ଆଜିକାଲିକା ପିଲା ସେମାନେ ନିଜେ ନିଜେ କରି ଖାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି, କାହିଁକି ନା ମମି ମାନେ ସବୁ ସପିଂ କରି ଟାୟାର୍ଡ ହେଇଛନ୍ତି, ପିଲାମାନେ କୋଅପରେଟ୍ କରୁଛନ୍ତି ମମି ମାନଙ୍କୁ ସବୁ।
ଆଜିକାଲିର ଛୁଆମାନେ ୟା ୟା କରୁଛନ୍ତି। ଦେଖୁନ ଦେଖୁନ କେମିତି
ମୋର ତ ପୁରା ହାଲତ ଖରାପ ହେଇଯାଇଥିଲା, ଗରମରେ ପୁରା ବାନ୍ତି ବାନ୍ତି ହେଇକି ବାହାରେ ମୁଁ ଆସି ପଡ଼ିଯାଇଥିଲି। ତ ଏପଟେ ସେମାନେ କ'ଣ କରୁଥିଲେ ମୁଁ ବି ଜାଣିନଥିଲି। ପଛରେ ଦେଖିଲା ବେଳକୁ ଭିଡ଼ିଓରେ ଏମାନେ ରୋଷେଇ କରୁଛନ୍ତି, ତ ମୁଁ ଏଠି ଭଏସ୍ ଓଭର ଦେଉଛି। ସାଙ୍ଗମାନେ, ସେମାନେ ଏମିତି ତ ମଜାମସ୍ତି ସବୁ ତାଙ୍କର ସନ୍ଧ୍ୟାବେଳେ ବି ଆସିକିରି ଛୁଆ କରିଥିଲେ। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏଠି ମୋ ଭଉଣୀ ସେପଟରେ କ'ଣ କାମରେ ଲାଗି ପଡ଼ିଛି ଆସିକି ଟିକେ।
ଆଜି କିଛି ନା କିଛି ଜଳେଇବେ ଛୁଆମାନେ। ବଜେଇଲେଣି ସାର୍ଥକ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ଖାଇସାରି ମଜାମସ୍ତି କରିସାରିକିରି ଆମେ କ'ଣ କଲୁ ନା ଗୋଟେ ଘରେ ପଶି ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ। ତା ଭିତରେ ମୋର ସାନ ଭଉଣୀର ଝିଅ କହିଲା ନାଚ ବୋଲି। ଆମେ କହିଲୁ ଠିକ୍ ଅଛି, ଭଲ ସମୟ ମିଳିଛି ତ ଏବେ ନାଚ କରିକିରି ଆମକୁ ଦେଖାଉଥିଲା। ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖାଉଛି ତାର ଡ୍ୟାନ୍ସଟି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ, କାହିଁକିନା ସେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ ଏବଂ ଗୀତ ବି ବୋଲିବା ପାଇଁ ଭଲ ପାଏ। ଜଷ୍ଟ ପୂର୍ବରୁ ଆପଣଙ୍କୁ ତାର ଗିଟାର ବଜେଇକିରି ବି ଦେଖାଉଥିଲା। ତାର ସବୁଥିରେ ଟିକେ ଟିକେ ମାନେ ତାର ରହିଛି କଳା, ଆଉ ପାଠ ପଢ଼ାରେ ତ ପୁରା ମସ୍ତ ଅଛି। ତ ବହୁତ ଚୁଲବୁଲା ପିଲାଟି, କାହିଁକିନା ଆମେ ଯାଇଛୁ ବୋଲିକି ବହୁତ ଖୁସି। ଆସିଛନ୍ତି ମାଉସୀ ମାନେ, ଭଉଣୀମାନେ, ତ ତାର ପାଦ ପୁରା ତଳେ ଲାଗୁନଥିଲା। ତାପରେ ଆମେ କ'ଣ କଲୁ, ଭଉଣୀମାନେ ମିଶିକିରି ଗୋଟେ ଭଲ ଡ୍ୟାନ୍ସ କରିକିରି ଏମିତି ମଜାମସ୍ତି କରି ଛୁଆମାନଙ୍କୁ ପୁରା ସମର ଛୁଟିଟା ପୁରା ଭଲ ଭାବରେ କଟେଇଥିଲୁ ସେଠି। କାହିଁକିନା ଏମିତିଆ ସମୟ ବି ଆଉ ମିଳିବା ମୁସ୍କିଲ। ଯେବେ ଯିବି ସେତେବେଳେ କ'ଣ ଥିବ କ'ଣ ନାହିଁ। ତେଣୁକରି ଭିଡ଼ିଓଟି ମାଧ୍ୟମରେ ଦେଖନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା, କାହିଁକିନା ଆମେ ତ ବହୁତ ମଜାମସ୍ତି କଲୁ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣ ସମର ଭେକେସନରେ କେମିତି କ'ଣ ଛୁଟି ଏନ୍ଜୟ କଲେ। ତ ଦେଖନ୍ତୁ, ମୋର ସାନ ଭଉଣୀର ପୁଅ ବି ନାଚରେ ପୁରା ମସ୍ତ।